ପୁରୀ ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ। ସିଂହଦ୍ୱାର ବଡ଼ଦାଣ୍ଡ ଉତ୍ସବରେ ପାରମ୍ପରିକ ସଙ୍ଗୀତ, ଭଜନ, କୀର୍ତ୍ତନ ପରିବେଷଣ। ଆଜି ସକାଳୁ ଗୋଟିପୁଅ ଓଡ଼ିଶୀ ନୃତ୍ୟ ସହ ପାରମ୍ପରିକ ଘୋଡ଼ା ନାଚ ଓ ରଣକୌଶଳର ଅପୂର୍ବ ସମ୍ମିଶ୍ରଣ ଦେଖିବାକୁ ମିଳିଥିଲା। ଝୋଟି, ଚିତା, ମୁରୁଜରେ ବଡ଼ଦାଣ୍ଡ ବେଶ୍ ରଙ୍ଗୀନ ହୋଇ ଉଠିଥିଲା। ଚିତ୍ରଶିଳ୍ପୀମାନେ ଜଗନ୍ନାଥଙ୍କୁ ପ୍ରସଙ୍ଗ କରି ସୁନ୍ଦର ଚିତ୍ର ପ୍ରଦର୍ଶନୀ ମଧ୍ୟ କରିଥିଲେ। ଦାସକାଠିଆ, ଭଜନ, କୀର୍ତ୍ତନ ମାଧ୍ୟମରେ ବଡ଼ଦାଣ୍ଡରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଳାକାରମାନେ ପାରମ୍ପରିକ ରଣକୌଶଳ ପ୍ରଦର୍ଶନ କରିଥିଲେ। ଯୋଗ ପ୍ରାଣାୟାମ ମଧ୍ୟ ପ୍ରଦର୍ଶନ କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସଚେତନ କରାଯାଇଥିଲା।
ବହୁତ ଖୁସି ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆସିଛି। ମାନେ ମୁଁ ଆଜି ଶୁଣିଲି, କାଲି ରାତିରେ ବି ଶୁଣିଲି, ମୁଁ ବହୁତ ଖୁସି ହେଲି। ତ ମୁଁ ଏ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କୁ ମାନେ ଇଏ କରି, ମାନେ ପ୍ରେୟାର କରିକି ମୁଁ ପକେଇଛି ଝୋଟି। ଆଉ ନେକ୍ସଟ ଟାଇମ୍ ଆଜି ମୋତେ ବହୁତ ଖୁସି ଲାଗିଲା, ଆଉ ଥରେ ବି ଆସିବି ପକେଇବା ପାଇଁ। ବହୁତ ଖୁସି ଲାଗୁଛି।
ये तो काफ़ी एक्टिव माहौल है। मॉर्निंग मॉर्निंग में ये सब काफ़ी अच्छा लग रहा है। यहाँ पे योगा से लेके पाइका नृत्य, then Gotipua नृत्य, फिर हमारा जो ओडिसी डांस है, जो उड़ीसा जिसके लिए फेमस है, सबसे अच्छा क्लासिकल डांस ओडिसी, जो कि बहुत अच्छा लगा यहाँ पे देखिए। यहाँ पे पेंटिंग्स भी है एंड काफ़ी अच्छा माहौल है।
ଏଇଟା ଗୋଟେ ନିହାତି ଭଲ। ଲୋକଙ୍କର ବି ରେସ୍ପନ୍ସ ଆପଣ ଦେଖୁଥିବେ, କେତେ ମାତ୍ରାରେ ଲୋକ ଏହାକୁ ଉପଭୋଗ କରୁଛନ୍ତି। ସେ ସକାଳେ ପର୍ଯ୍ୟଟକ ହୁଅନ୍ତୁ ବା ଆମର ତୀର୍ଥଯାତ୍ରୀ ହୁଅନ୍ତୁ, ବହୁତ ମାତ୍ରାରେ ଆସି ଏଠି ଗଦା ହେଉଛନ୍ତି। ଲୋକଙ୍କର ଝୋଟି ଚିତା ହେଉ ବା ସେଠି ଦାସକାଠିଆ ହେଉ କି ପାଲା ହେଉ, ଏବଂ ଆଜି ଦେଖନ୍ତୁ ଆମେ ଗୋଟେ ଘୋଡ଼ା ନାଚ କରିଥିଲୁ, ଯେଉଁଥିରେ କି ଆମର ନିହାତି ସଂସ୍କୃତି ସହିତ ଆମର ଜଡ଼ିତ ଜିନିଷ ଆମେ ତାକୁ କରୁଛୁ।
ଆଜି ସବୁ ରବିବାର ଭଳି ଆଜି ମଧ୍ୟ ଏ ରବିବାର ସକାଳୁ ସବୁ ପ୍ରଥମେ ସଂକୀର୍ତ୍ତନ, ତାପରେ ଅନ୍ୟାନ୍ୟ ନୃତ୍ୟ ସବୁ ପ୍ରୋଗ୍ରାମ ଯାହା ଚାଲିଛି। ଆଜି ବହୁତ ସଂଖ୍ୟାରେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଏ ସୁନ୍ଦର ମନୋରମ ପରିବେଶ ଉପଭୋଗ କରୁଛନ୍ତି।